ଆଜି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଉତ୍ସବ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ଭାରତ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ପବିତ୍ର ଦିବସରେ ଭାରତ ତଥା ବିଶ୍ୱର ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ତଥା ନମସ୍କାର। ଆଜି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଓ ବାଲ୍ୟ ଜୀବନ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବାକୁ ଯାଉଛି ମୁଁ ଶ୍ରୀ ତୁମେଶ୍ୱର ସାହୁ, ଟ୍ରଷ୍ଟି, ବାଲସି। ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ 15 ତାରିଖ ଦିନ ପ୍ରଭାତ 4ଟା 30 ମିନିଟ୍ରେ ମାତା ସ୍ୱର୍ଣ୍ଣଲତା ଦେବୀଙ୍କ କୋଳରୁ ଭୂମିଷ୍ଠ ହୋଇଥିଲେ। ତାଙ୍କର ପିତା ଥିଲେ ବିଲାତ ଫେରନ୍ତା ଡାକ୍ତର କୃଷ୍ଣଧନ ଘୋଷ। କଲିକତା ହୁଗୁଲି ଜିଲ୍ଲାସ୍ଥିତ କୋନ୍ନଗର ଗ୍ରାମର ଜ୍ୟୋତି ବିଖ୍ୟାତ ଘୋଷ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡାକ୍ତର କୃଷ୍ଣଧନ ଘୋଷ ସ୍ୱର୍ଣ୍ଣଲତା ଦେବୀଙ୍କର 6ଟି ସନ୍ତାନ ଥିଲେ, 5 ପୁଅ, ଏକମାତ୍ର କନ୍ୟା। ଜ୍ୟେଷ୍ଠ ପୁତ୍ର ବିନୟଭୂଷଣ, ଦ୍ୱିତୀୟ ପୁତ୍ର ମନମୋହନ ଓ ତୃତୀୟ ପୁତ୍ର ଶ୍ରୀ ଅରବିନ୍ଦ। ଗୋଟିଏ ପୁତ୍ର ପିଲାବେଳୁ ମୃତ୍ୟୁ ହୋଇଥିଲା ବେଳେ ସରୋଜିନୀ ଓ ବୀରେନ୍ଦ୍ର କୁମାର। ଡାକ୍ତର କୃଷ୍ଣଧନ ଘୋଷ ତିନି ପୁଅଙ୍କୁ ଉଚ୍ଚଶିକ୍ଷା ପାଇଁ 1877 ମସିହାରେ ବିନୟଭୂଷଣ, ମନମୋହନ ଓ ଶ୍ରୀ ଅରବିନ୍ଦଙ୍କୁ ଦାର୍ଜିଲିଂ ସ୍ଥିତ ଲୋରେଟୋ କନଭେଣ୍ଟ ସ୍କୁଲରେ ପଢ଼ାଇବା ପାଇଁ ନାମ ଲେଖାଇଥିଲେ। ସେତିକିବେଳେ ତାଙ୍କର ଜଣେ ଇଂରେଜୀ ବନ୍ଧୁ ମିଷ୍ଟର ଗ୍ଲେଜିୟର ରଙ୍ଗପୁର ଠାରେ ମାଜିଷ୍ଟ୍ରେଟ୍ ଥିଲେ। ତାଙ୍କର ପରାମର୍ଶରେ ଇଂଲଣ୍ଡର ମାଞ୍ଚେଷ୍ଟରଠାରେ ଥିବା ବନ୍ଧୁ ୱିଲିୟମ ଏଚ୍ ଡୁଏଟ୍ଙ୍କ ପରାମର୍ଶ କ୍ରମେ ଏହି ତିନି ପିଲାଙ୍କୁ ମାଞ୍ଚେଷ୍ଟରଠାରେ ଛାଡ଼ି ଦେଇଥିଲେ। 1879 ମସିହାରେ ସପରିବାର ଇଂଲଣ୍ଡ ଯାତ୍ରା କରିଥିଲେ। ଶିକ୍ଷାଗତ ସମାପ୍ତି ପରେ 1893 ମସିହାରେ 12 ତାରିଖ ଦିନ ଶ୍ରୀ ଅରବିନ୍ଦ ଇଂଲଣ୍ଡ ଛାଡ଼ି ଭାରତ ଅଭିମୁଖେ ଯାତ୍ରା କରିଥିଲେ। ଫେବୃଆରୀ 6 ତାରିଖରେ ବମ୍ବେଠାରେ ନିରାପଦରେ ପହଞ୍ଚିଥିଲେ। ସେତେବେଳେ ଶ୍ରୀ ଅରବିନ୍ଦଙ୍କ ପିତା ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶ୍ରୀ ଅରବିନ୍ଦ ଦୀର୍ଘ 14 ବର୍ଷ ପରେ ବମ୍ବେର ଆପୋଲୋ ବନ୍ଦରଠାରେ ପ୍ରଥମେ ପାଦ ଦେଇଥିଲେ। 1893 ମସିହା 8 ତାରିଖ ଶ୍ରୀ ଅରବିନ୍ଦ ବରୋଦାରେ ଚାକିରି କରିଥିଲେ। 13 ବର୍ଷରୁ ଅଧିକ ବର୍ଷ ବରୋଦାରେ ରହିବା ସମୟରେ ସେଟଲମେଣ୍ଟ ବିଭାଗ, ଷ୍ଟାମ୍ପ ରାଜସ୍ୱ ବିଭାଗ, ସେକ୍ରେଟେରିଏଟ୍ କାର୍ଯ୍ୟ ସମ୍ପାଦନ କରିଥିଲେ। କଲେଜରେ ଫରାସୀ ଭାଷାରେ ଲେକ୍ଚର ମଧ୍ୟ ଥିଲେ। ବରୋଦା କଲେଜର ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ରହସ୍ୟବୃତ୍ତ ଅଗ୍ନି ଓ ଆଲୋକର ସନ୍ଧାନ ଦୁଇଟି ଆଖିରୁ ପାଇଥିଲେ। ବରୋଦାରେ ଶ୍ରୀ ଅରବିନ୍ଦ କିଛି ବର୍ଷ ରହି ଭାରତକୁ ସ୍ୱାଧୀନତା ଆଣିବାକୁ ସଂଘବଦ୍ଧ ହୋଇ କଂଗ୍ରେସର ସାମିଲ ହୋଇ ଇଂରେଜ ଶାସନ ବିରୁଦ୍ଧରେ ଆଲୋଚନା କରିଥିଲେ। 1900 ମସିହାରେ ଶ୍ରୀ ଅରବିନ୍ଦ ବଙ୍ଗଳା ଯାଇ ବିପ୍ଳବୀମାନଙ୍କ ସହିତ ସାକ୍ଷାତ କରିଥିଲେ। ଶ୍ରୀ ଅରବିନ୍ଦ କେନ୍ଦ୍ର ଭାରତର ବିପ୍ଳବୀ ସଂସ୍ଥା, ପଶ୍ଚିମ ଭାରତର କେତେକ ବିପ୍ଳବୀ ସଂସ୍ଥା ସହିତ ଗୁପ୍ତ ସମ୍ପର୍କ ସ୍ଥାପନ କରିଥିଲେ। 1906 ମସିହାରେ କଲିକତା ଯାଇ କଂଗ୍ରେସ ସମ୍ମିଳନୀରେ ନରମପନ୍ଥୀ ଓ ଉଗ୍ରପନ୍ଥୀ ସହିତ ସଂଘର୍ଷ କରିବାକୁ ଚାରି ସୂତ୍ରୀ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ବଙ୍ଗ ବିଭାଜନରେ ଶ୍ରୀ ଅରବିନ୍ଦ, ବିପିନ ଚନ୍ଦ୍ର ପାଲ, ବିଶି ଚାଟାର୍ଜୀଙ୍କ ସମେତ ବହୁ କର୍ମୀଙ୍କୁ ନେଇ ପୂର୍ବବଙ୍ଗରେ ସଭା ସମିତି କରାଇଥିଲେ। ଇଂରେଜ ସରକାର ଶାସନ କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଦେଇଥିଲେ। ଏହି ପ୍ରସ୍ତାବ ଶ୍ରୀ ଅରବିନ୍ଦ ସମସ୍ତଙ୍କୁ ପ୍ରସ୍ତାବ ଆଗତ କରିଥିଲେ ଏବଂ ସମସ୍ତଙ୍କୁ ବିରୋଧୀ ସ୍ୱର ଉତ୍ତୋଳନ କରିଥିଲେ। ଜାନୁଆରୀ 26 ତାରିଖରେ 1910 ମସିହା ଶ୍ରୀ ଅରବିନ୍ଦ କୌଣସି ସୂତ୍ରରୁ ସୂଚନା ପାଇଥିଲେ ଯେ CID deputy superintendent Shams ଭଲ୍ ଆଲ୍ଲାଙ୍କୁ ହାଇକୋର୍ଟ ସାମ୍ନାରେ ହତ୍ୟା କରାଯାଇଛି। ଏଥିରେ ଇଂରେଜ ସରକାର ଶ୍ରୀ ଅରବିନ୍ଦଙ୍କୁ ଗିରଫ କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ। କର୍ମଯୋଗିନୀ ଅଫିସରେ ଶ୍ରୀ ଅରବିନ୍ଦ ନୀରବରେ ବସିଥିଲେ। ଠିକ୍ ଏହି ସମୟରେ ଜଣେ ଯୁବକ ଆସି ଖବର ଦେଲେ, ସେହି ରାତ୍ରିରେ ଅଫିସକୁ ତଲାସି କରାଯିବ। ଶ୍ରୀ ଅରବିନ୍ଦ ସେଠାରୁ ଚନ୍ଦରନଗରକୁ ଯିବା ପାଇଁ ସ୍ପଷ୍ଟବାଣୀ ନିର୍ଦ୍ଦେଶ ହେଲା।
ସାଙ୍ଗେ ସାଙ୍ଗେ ସେଠାରୁ ତାଙ୍କ ବନ୍ଧୁଙ୍କ ସହିତ ବାହାରି ଚନ୍ଦନ ନଗର ଅଭିମୁଖେ ଯାତ୍ରା କଲେ। ଏପ୍ରିଲ 4 ଅପରାହ୍ନ 4ଟା ସମୟରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପଦାର୍ପଣ କଲେ। ସେଠାରେ ସ୍ୱାଗତ କରି ପ୍ରଥମେ ମଣି ଓ ବିଜୟ ଶ୍ରୀ ଅରବିନ୍ଦଙ୍କ ସହିତ ରହୁଥିଲେ। ଗୁପ୍ତ ଭାବରେ ପଣ୍ଡିଚେରୀରେ ରହି ଯୌଗିକ ସାଧନା କରୁଥିଲେ। ଏହା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କୁ ଇଂରେଜ ଶାସନର ବିରୋଧ ପାଇଁ ହତ୍ୟାକାଣ୍ଡର ଦୋଷାରୋପ କରି ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କୋର୍ଟର ନିର୍ଦ୍ଦେଶାନୁସାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଶ୍ରୀକୃଷ୍ଣଙ୍କୁ ଜେଲ୍ ଭିତରେ ଦର୍ଶନ କରି ଆଧ୍ୟାତ୍ମିକ ଜାଗ୍ରତ ହେଲା। ପରେ ପଣ୍ଡିଚେରୀ ଯିବାକୁ ଆଦେଶ ପାଇଥିଲେ। ଭାରତର ଦକ୍ଷିଣ ସୀମାନ୍ତର ପୂର୍ବ ଦିଶାରେ ମହୋଦଧି ଭିତରେ ଅବସ୍ଥିତ ପୁରାଣ ବର୍ଣ୍ଣିତ ଐତିହାସିକ ରାଜ୍ୟ ପଣ୍ଡିଚେରୀ ଉପରେ ପ୍ରାକ୍ ବୈଦିକ ଆଦିମ ସଭ୍ୟତା, ବୈଦିକ ଆର୍ଯ୍ୟ ସଭ୍ୟତା, ବୌଦ୍ଧ ଜୈନ ଯୁଗର ସଭ୍ୟତା, ରୋମାନ ସଭ୍ୟତା, ବ୍ରାହ୍ମଣ ଧର୍ମ, ଶୈବ ଓ ବୈଷ୍ଣବ ଧର୍ମ, ମଧ୍ୟ ଯୁଗର ସପ୍ତଦଶ ଶତାବ୍ଦୀ ଠାରୁ ଆଧୁନିକ ବଂଶ ଶତାବ୍ଦୀ ମଧ୍ୟରେ ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ଧର୍ମର ପ୍ରଭାବ ବିଭିନ୍ନ ସମୟରେ ପଡ଼ିଆସିଛି। ଏହି ଶତାବ୍ଦୀର ପ୍ରଥମ ଦଶକରେ ଦେଶପ୍ରେମର ସ୍ରଷ୍ଟା, ଜାତୀୟବାଦର ମହାପୁରୁଷ, ମାନବ ସମାଜର ପୂଜାରୀ ତଥା ବିବର୍ତ୍ତନ ଧାରାର ନୂତନ ଅତିମାନ ସତ୍ୟର ପ୍ରତିଷ୍ଠାତା ମହାଯୋଗୀ ଅବତାର ମହାପୁରୁଷ ଶ୍ରୀ ଅରବିନ୍ଦ ଏ ଭୂମିରେ ପଦାର୍ପଣ କରି ବିଶ୍ୱବିଖ୍ୟାତ ଶ୍ରୀ ଅରବିନ୍ଦ ଆଶ୍ରମ, ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ସ୍ରୋତରେ ନିରବଚ୍ଛିନ୍ନତା ପ୍ରତିପାଦନ କରେ ଏହି ମହାନ ତପୋଭୂମି। ହଜାର ବର୍ଷ ପରେ ବିଶ୍ୱ ବ୍ରହ୍ମାଣ୍ଡ ବିଖ୍ୟାତ ମହର୍ଷି ଅଗଷ୍ଟି ଦକ୍ଷିଣ ଭାରତ ଗସ୍ତ କରି ସମୁଦ୍ର ନିକଟରେ ଥିବା ପଣ୍ଡିଚେରୀଠାରେ ଯୋଗ ସାଧନା କରିଥିଲେ। ସେହି ସ୍ଥାନରେ ରହି ଶ୍ରୀ ଅରବିନ୍ଦ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଯୋଗ ସାଧନା କରି ପୃଥିବୀ ପୃଷ୍ଠକୁ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଅତିମାନସ ଶକ୍ତିକୁ ଓହ୍ଲାଇ ଆଣିଛନ୍ତି। ମାନବ ସମାଜର ସ୍ଥାୟୀ ସମ୍ପତ୍ତି ହୋଇ ଆଜି ଯାଏଁ ରହିଛି। 1910ରେ ଶ୍ରୀ ଅରବିନ୍ଦ ଆଗମନ ଓ 1920ରେ ଶ୍ରୀମାଙ୍କ ଯୋଗଦାନ ପରେ ଆଶ୍ରମର ଦ୍ରୁତ ଗତି ପ୍ରସାର ହୋଇଛି। ପଣ୍ଡିଚେରୀକୁ ଏକ ଦର୍ଶନୀୟ ସ୍ଥାନ ଓ ଏକ ମହାନ ଆଧ୍ୟାତ୍ମିକ ପୀଠରେ ପରିଣତ ହୋଇଛି। ପଣ୍ଡିଚେରୀ ଏକ ମହାନ ତପୋଭୂମି ଭାରତରେ ସମଗ୍ର ଭାରତରେ ବିଖ୍ୟାତ ହୋଇଛି। ଆଜିର ପବିତ୍ର ଜନ୍ମଦିବସ ଅବସରରେ ଆଜିର ଅଧିବେଶନକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।